ଧୀରେ ଧୀରେ ବଦଳୁଛି ଫିଲ୍ମ ତିଆରିର ଫର୍ମୁଲା। ଆମେ ବର୍ତ୍ତମାନ ସମୟରେ ସିନେମାର ଅଧିକ ଆନିମେସନ୍ ଦେଖୁଛେ। ବାହୁବଲି କଥା କୁହନ୍ତୁ ବା ଆପଣ ଅବତାର କଥା କୁହନ୍ତୁ ବା ବର୍ତ୍ତମାନ ସମୟରେ ଯେତିକି ବି ପ୍ରାୟ ହିନ୍ଦୀ ସିନେମା ଆସୁଛି, ଆପଣ ଦେଖିବେ ସେଥିରେ ଆମେ ଯେଉଁଭଳି ଆଲୋଚନା କରୁଛେ, ବଢ଼ିଆ ଗ୍ରାଫିକ୍ସ ହେଇଥିଲା, ବଢ଼ିଆ ଆନିମେସନ୍ ହେଇଥିଲା। କିନ୍ତୁ କେବେ ଭାବିଛନ୍ତି ଏ ଆନିମେସନ୍ କେମିତି ତିଆରି ହୁଏ ଆଉ ଆପଣ ପରଦାରେ ଯେଉଁ ସୁନ୍ଦର ଚିତ୍ର ଦେଖୁଛନ୍ତି ତାକୁ କେମିତି ତିଆରି କରାଯାଏ? ସେ ଚିତ୍ର ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖେଇବୁ, ଯାହାକି ଆପଣମାନେ ଦେଖିପାରିବେ ରାମୋଜୀ ଫିଲ୍ମ ସିଟିରେ ଏଭଳି ଗୋଟିଏ ରହିଛି ଜୋନ୍, ଯେଉଁଠାରେ କି ଆନିମେସନ୍ ସିନେମା ପ୍ରସ୍ତୁତ କରାଯାଏ। ଆଉ କେମିତି ଆନିମେସନ୍ ସିନେମା ପ୍ରସ୍ତୁତ ହୁଏ ତାର ମଧ୍ୟ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆନିମେସନ୍ ତିଆରି ପୂର୍ବର, ଯାହା ଆପଣ ଦେଖିପାରୁଥିବେ କ୍ରୋମା ରହିଛି, ଅର୍ଥାତ୍ ଗୋଟିଏ ଷ୍ଟୁଡ଼ିଓ ରହିଛି, ବିରାଟ ବଡ଼ ହଲ୍ଟେ ରହିଛି, ସେଠି କେବଳ ବ୍ଲୁ କଲର୍ର କପଡ଼ା ଲାଗିଛି। ଏଇ ଦେଖନ୍ତୁ, ଅବତାର ସିନେମା ଆପଣ ଦେଖିଥିବେ, ଆପଣ ଯେଉଁ ପରଦା ଉପରେ ଦୃଶ୍ୟ ଦେଖନ୍ତି ତାହା କେମିତି ପ୍ରସ୍ତୁତ କରାଯାଏ ଆପଣଙ୍କ ସାମ୍ନାରେ ଚିତ୍ର ରହିଛି। ସେଠି ଗୋଟିଏ ଏଲ୍ଇଡି ସ୍କ୍ରିନ୍ ରହିଛି। ଏଲ୍ଇଡି ସ୍କ୍ରିନ୍ରେ ଆପଣ ଗୋଟିଏ ଇମେଜକୁ ଦେଖୁଛନ୍ତି, ଚରିତ୍ରଟିକୁ ଦେଖୁଛନ୍ତି, କିନ୍ତୁ ବାହାରେ ଜଣେ ଝିଅ, ଜଣେ ମହିଳା, ସେ ଯେମିତି ତାଙ୍କର ଭାବଭଙ୍ଗୀ କରୁଛନ୍ତି। ଏଠି ଗୋଟେ ପଥର ଘୁଞ୍ଚେଇବାର ଦୃଶ୍ୟ ଆପଣ ଦେଖିଲେ, କିନ୍ତୁ ଆପଣ ବାହାରେ ଦେଖନ୍ତୁ କେମିତି ଇଏ ଝିଅ ଜଣକ ଗୋଟିଏ ଚେୟାରକୁ ଘୁଞ୍ଚଉଛନ୍ତି। ତ ଏଇଭଳି ଆନିମେସନ୍ ସିନେମା ପ୍ରସ୍ତୁତ କରାଯାଏ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଏବେ ଆମେ ଆସି ପହଞ୍ଚିଛୁ ଭର୍ଚୁଆଲ ପ୍ରଡକ୍ସନ୍ ସେଟ୍ରେ, ଯେଉଁଠି କେମିତି ଭର୍ଚୁଆଲ ପ୍ରଡକ୍ସନ୍ କରାଯାଏ ତାର ସିଧା ଚିତ୍ର ଆମେ ଦେଖିବା। ଏ ହେଉଛି ଗୋଟେ ବ୍ଲୁ ବେସ୍ଡ କ୍ରୋମା। ଜଣେ ଆର୍ଟିଷ୍ଟ ଏବେ ସେଇ ଜାଗାରେ ଅଛନ୍ତି ଏବଂ ଯଦି ଦେଖିବା, ସେ ଆର୍ଟିଷ୍ଟ ଜଣଙ୍କ ଦେହରେ ଯେଉଁ ସେନ୍ସର ଲାଗିଛି ଏବଂ ଚାରିପଟେ ଉପରେ କ୍ୟାମେରା ଲାଗିଛି, ଯେଉଁଥିରେ ଆପଣ ଯଦି ଅବତାର ମୁଭି ଦେଖିଥିବେ ତାହେଲେ ହୁଏତ ଜାଣିପାରିବେ। ଅବତାର ମୁଭିକୁ ଆପଣ ଦେଖନ୍ତି ଯେ କେତେ ଭାବରେ କେଉଁ ଜାଗାରେ କେଉଁ ଲୋକେସନରେ ସୁଟ୍ ହେଇଥିବ ଏବଂ କେମିତି ଜଣେ ଭର୍ଚୁଆଲି ତାକୁ ସୁଟ୍ କରିଥିବ। ଏ ହେଉଛି ତାର ଚିତ୍ର। ଦେଖୁଛନ୍ତି, ଜଣେ ମ୍ୟାଡ଼ାମ୍ ଜଣକ ଏବେ ଯେ ପରଫର୍ମ କରୁଛନ୍ତି ଏବଂ ତାଙ୍କର ବ୍ୟାକ୍ ସାଇଡ଼୍ରେ ଦେଖିବା, ଏଲ୍ଇଡ଼ିକୁ ଦେଖିବା, ସେଇଠି ଆପଣ ଦେଖିଲେ ଜାଣିପାରିବେ ଯେ ସେ କେମିତି ଜଣାପଡ଼ିବ ଯେ ସେ କେଉଁ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ଏବଂ ଏଇ ଯେଉଁ ଭର୍ଚୁଆଲି ସୁଟ୍ କରାଯାଏ, ଯେଉଁ ଜାଗାରେ ସେ ଯେମିତି ନିଜକୁ ଆଗକୁ ପଛକୁ ନେବେ, ସେଇ ହିସାବରେ ଆପଣ ତାଙ୍କୁ ଦେଖିପାରିବେ। ଦେଖନ୍ତୁ, ସେ ପଛପଟେ ପାହାଡ଼ ପଛପଟେ ଲୁଚୁଛନ୍ତି, କେତେବେଳେ ଚାରିପଟେ ଜଙ୍ଗଲରେ ବୁଲୁଛନ୍ତି ଏବଂ ଯେଉଁ ଜଙ୍ଗଲଟି ଆପଣ ଦେଖୁଛନ୍ତି, ଏ ଜଙ୍ଗଲ ଜାଗାରେ ଆପଣ ଯାହା ରଖିଦେବେ ସେ ସବୁ ଗୁଡ଼ିକ ସେଇଭଳି ଭାବରେ ସୁଟ୍ ହେଇଯିବ। ତେବେ ଯେତେବେଳେ ହଲିଉଡ଼ ଫିଲ୍ମ ସୁଟ୍ କରାଯାଏ, ଜଣେ ବ୍ୟକ୍ତିଙ୍କର କେମିତି ତାଙ୍କର ମୁହଁ ବା ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଫେସ୍, ତାଙ୍କର ପୁରା ଭାବଭଙ୍ଗୀ କେମିତି ଚେଞ୍ଜ ହେଇଯାଏ, ତାହା ଆପଣ ଏଠି ଦେଖିବାକୁ ମିଳିବ ଏବଂ ଯଦି ଆପଣ ଏଠିକି ଆସିବେ ଏ ବାବଦରେ ମଧ୍ୟ ଜାଣିପାରିବେ। ତେବେ ଆପଣ ତ ଦେଖିଲେ ଏଠି କେମିତି ହୁଏ। ଆସନ୍ତୁ ଦେଖିବା ଆଉ ଗୋଟେ ଜାଗାରେ ଯେ ଭର୍ଚୁଆଲ୍ ସୁଟ୍ ମଧ୍ୟ ଆଉ କେମିତି କରିହେବ, କ୍ରୋମା ମାଧ୍ୟମରେ କେମିତି କରିହେବ। ତ ସେଠିକି ଯିବା। ଯଦି ଭର୍ଚୁଆଲ୍ ସୁଟ୍ ଦେଖିବା, ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ କ୍ରୋମା ଭିତରେ କେମିତି ସୁଟ୍ କରାଯାଏ ଏବଂ ତା ପରବର୍ତ୍ତୀ ସିନ୍ରେ ତାହା କେମିତି ଚେଞ୍ଜ ହେଇଯାଏ। ଆଉ ଗୋଟିଏ ଷ୍ଟୁଡ଼ିଓ ରହିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ବହୁତ ସାରା ହଲିଉଡ଼ ମୁଭିର ମଧ୍ୟ ଏଠି ଛାପ ଛଡ଼ାଯାଇଛି ବା ଡେମୋ ରଖାଯାଇଛି, ଲୋକମାନେ ଜାଣିପାରିବେ। ଏବଂ ଏ ହେଉଛି ଆଉ ଗୋଟିଏ ବ୍ଲୁ କ୍ରୋମା, ଯେଉଁ କ୍ରୋମାରେ ଆପଣ ଯଦି ସିଧା ଦେଖିବେ ସ୍କ୍ରିନ୍କୁ, ମୋ କ୍ୟାମେରାମ୍ୟାନ୍ ଆଉ ମୁଁ ଦୁଇ ଜଣ ଯାକ ଏଥିରେ ଯାଉଛୁ। ମୋ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଗୋଟେ ରାସ୍ତା ଭଳି ଅଛି, କିନ୍ତୁ ଯଦି ଲେଫ୍ଟ ସାଇଡ଼୍ରେ ଦେଖିବେ, ଏ ଗୋଟେ ବାଡ଼ ଭଳି ଦେଖାଯାଉଛି। କ୍ୟାମେରାମ୍ୟାନ୍ ଦେଖିବା ପାଇଁ କହିବି, ଗୋଟେ ବାଡ଼ ଭଳି, କିନ୍ତୁ ଏହା ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବ୍ରିଜ୍ ଭଳି ହେଇଯାଇଛି। ତେବେ ଏ ଯଦି କ୍ୟାମେରାକୁ ଆପଣ ଦେଖିବେ, ସେଇ ହିସାବରେ ଆପଣ ଦେଖିପାରିବେ ଯେ ମୁଭି ମେକର୍ ମାନେ କେମିତି ଫିଲ୍ମକୁ ବନାନ୍ତି। ଆଉ ଫିଲ୍ମ ବନେଇଲା ବେଳେ ପ୍ରକୃତ ଇଏ ହେଉଛି ତାର ଗୋଟେ ବଡ଼ ସେଟଅପ୍, ଯେଉଁ ଜାଗାରେ ମୁଁ ଏବେ କ୍ୟାମେରାକୁ ଦେଖିକି କହୁଛି ଏବଂ ତାର ରିଫ୍ଲେକ୍ସନ୍ ସିଧାସଳଖ ସ୍କ୍ରିନ୍ ଉପରେ ଅଛି ଆଉ ମୋ କ୍ୟାମେରାମ୍ୟାନ୍ ତାକୁ ସୁଟ୍ କରୁଛନ୍ତି। କିନ୍ତୁ ମୁଁ ଛିଡ଼ା ହେଇଛି ଗୋଟେ ଏମିତି ସର୍ଫେସ୍ରେ, ଯେଉଁଟା ହେଉଛି ଗୋଟେ ଗ୍ରୀନ୍ କ୍ରୋମା। ତ ଏଇ ବାବଦରେ ମଧ୍ୟ ଅଧିକ ଲୋକ ଜାଣିନଥିବେ। ତ କ୍ରୋମା ଷ୍ଟୁଡ଼ିଓରେ କେମିତି କାମ କରାଯାଏ ତାହା ମଧ୍ୟ ଆପଣ ଦେଖିପାରିବେ। ଗୋଟେ ଗ୍ରୀନ୍ ସର୍ଫେସ୍ ଉପରେ ମୁଁ ଛିଡ଼ା ହେଇଛି, କିନ୍ତୁ ମୋ ବ୍ୟାକଡ୍ରପ୍ ଆପଣ ଦେଖନ୍ତୁ, ଗୋଟେ ବଡ଼ ନଦୀ ରହିଛି, ତା ସାଇଡ଼୍ରେ ଗୋଟେ ବଡ଼ ବାଡ଼ ରହିଛି, ପଛପଟେ କେମିତି ଗୋଟେ ଚକ୍ରି ବୁଲୁଛି। ଏସବୁ ଜିନିଷ ଆସିକି ଆପଣ ଏଠିକାରେ ଦେଖିପାରିବେ। ବିଶେଷ କରିକି ସ୍କୁଲ ପିଲାଙ୍କ କଥା କୁହନ୍ତୁ, ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ଏନ୍ଜୟ କରିପାରିବେ। ଏବଂ ଏଇ ଗୋଟିଏ କ୍ୟାମେରା ଲାଗିନି, ଏଥିରେ ଭେରାଇଟିଜ୍ ଅଫ୍ କ୍ୟାମେରା ଲାଗିଛି। ଯଦି ଏପଟ କ୍ୟାମେରାକୁ ଆପଣ ଦେଖିବେ, ତ ଏଇ କ୍ୟାମେରାରେ ମଧ୍ୟ ସେ ସମାନ ଭାବରେ ରହିଛି। କେମିତି ଆପଣ କ୍ରୋମାର କାମ କରାଯାଉଛି ଆପଣ ତାକୁ ଦେଖିପାରିବେ। ତ ଏ ଥିଲା ମୋଟାମୋଟି ଭାବରେ ଭର୍ଚୁଆଲ୍ ସୁଟ୍ କେମିତି କରାଯାଏ ଆଉ କ୍ରୋମା କେମିତି କରାଯାଏ। ଏଇଟା ଦେଖୁଥିଲେ ଗୋଟେ ଗ୍ରୀନ୍ କ୍ରୋମା, ଆଉ ପୂର୍ବରୁ ଦେଖୁଥିଲେ ବ୍ଲୁ କଲର୍ର କ୍ରୋମା।